Hi friends, welcome to our channel Pradeep GK Point. Friends, ଆଜି ଦେଖିବା ଆମର new appointment, Modi 3.0 cabinet minister new appointment। କିଏ କେଉଁ ଡିପାର୍ଟମେଣ୍ଟରେ ମନ୍ତ୍ରୀ ଭାବରେ ନିଯୁକ୍ତି ପାଇଲେ ସେ ତା ବିଷୟରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନଟି ରହିବ। ଇଏ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ଖାସ କରି ଓଡ଼ିଶା ସିଜିଏଲ୍ରେ ଆଉ OSSSCରେ ବହୁତ ବଡ଼ ଭୂମିକା ରହିବ। ଓଡ଼ିଶା ସିଜିଏଲ୍ରେ ତ ଏକ୍ଜାମ୍ ଆସୁଛି 2000 ଏବେ ଏଇ ଯେଉଁ 25 ତାରିଖରେ, ତା ପାଇଁ ତ ଏଇଟା ବହୁତ ବଡ଼ ଭୂମିକା ରହିବ, କାହିଁକିନା 25 ମାର୍କ କରେଣ୍ଟ ଆଫେୟାର ଯେହେତୁ ଅଛି, ଏ ସେକ୍ସନରୁ ମିନିମମ୍ 2ରୁ 3 ମାର୍କ ତ ପକ୍କା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା କ୍ଲାସ୍ଟିକୁ। ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ପ୍ଲିଜ୍। ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ଗୋଟେ, ଆପଣ ମୋତେ ଗୋଟେ ମୋଟିଭେସନ୍ ମିଳିବ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କଲେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। First question, who has become made the defence minister of India? ଇଣ୍ଡିଆର ବର୍ତ୍ତମାନ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ଡିଫେନ୍ସ ମିନିଷ୍ଟର ଇଣ୍ଡିଆର ରାଜନାଥ ସିଂ। ରାଜନାଥ ସିଂ ସାର୍ ଅଛନ୍ତି Defence Minister of India. Next question, who has become the new Home Minister of India? ଇଣ୍ଡିଆର ବର୍ତ୍ତମାନ ଆମର ହୋମ୍ ମିନିଷ୍ଟର କିଏ ଅଛନ୍ତି? ଇଣ୍ଡିଆର home minister Amit Shah. Amit Shah sir home minister ଅଛନ୍ତି ବର୍ତ୍ତମାନ ଇଣ୍ଡିଆର। New Home Minister of India Amit Shah. ଚାଲନ୍ତୁ, next question, who has become the new Transport and Highway Minister of India? New Transport and Highway Minister of India ବର୍ତ୍ତମାନ ଆମର କିଏ ଅଛନ୍ତି? New Transport and Highway Minister of India ବର୍ତ୍ତମାନ ଆମର ଅଛନ୍ତି ନୀତିନ ଗଡ଼କରୀ। ନୀତିନ ଗଡ଼କରୀ, ନୀତିନ ଗଡ଼କରୀ ବର୍ତ୍ତମାନ ଅଛନ୍ତି। ଚାଲନ୍ତୁ, next question, who has become the new Minister of Family and ନା Ministry of Agriculture and Farmer Welfare of India? ଇଣ୍ଡିଆର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ଇଣ୍ଡିଆର ଏଗ୍ରିକଲଚର ଡିପାର୍ଟମେଣ୍ଟରେ କିଏ ବର୍ତ୍ତମାନ ମିନିଷ୍ଟର ଅଛନ୍ତି? ଶିବରାଜ ସିଂ ଚୌହାନ। ବର୍ତ୍ତମାନ ଆମର ଶିବରାଜ ସିଂ ଚୌହାନ ସାର୍ ଇଣ୍ଡିଆର Agriculture and Farmer Welfare of India Minister ରୂପରେ ଦାୟିତ୍ୱ ନେଇଛନ୍ତି। ତାପରେ next question, who has become the new Financial Minister and Corporate Affair Minister of India? Corporate Affairs Minister of India, Finance Minister and Corporate Affairs Minister of India ବର୍ତ୍ତମାନ କିଏ ଅଛନ୍ତି? ନିର୍ମଳା ସୀତାରାମନ। ନିର୍ମଳା ସୀତାରାମନ ମ୍ୟାଡ଼ାମ୍ ଅଛନ୍ତି ଆମର ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ। ଚାଲନ୍ତୁ, next question, who is the new Foreign Minister of India? Foreign Minister ବର୍ତ୍ତମାନ କିଏ ଅଛନ୍ତି ଆମର? Doctor S Jaishankar. Doctor S Jaishankar Foreign Minister of India ଅଛନ୍ତି ବର୍ତ୍ତମାନ। Who has become the new Minister of Ministry Power and Urban Affairs? ଆମର ଯେଉଁ ଅର୍ବାନ୍ ଆଫେୟାର ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ପାୱାର ଆଣ୍ଡ ଅର୍ବାନ୍ ଆଫେୟାର୍ସ ବର୍ତ୍ତମାନ ଆମର କିଏ ଅଛନ୍ତି? Power and Urban Affair Manohar Lal Khattar. ବର୍ତ୍ତମାନ କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ମନୋହର ଲାଲ ଖଟ୍ଟର, ଏଇ ସାର୍ଙ୍କୁ ଦେଖିପାରୁଥିବେ, ମନୋହର ସାର୍ଙ୍କୁ, ମନୋହର ଲାଲ ଖଟ୍ଟର। ଏ ତ ମନୋହର sir. Next question, who has become the new Minister of Ministry of Commerce and Industry of India? ଇଣ୍ଡିଆର ବାଣିଜ୍ୟ କ୍ଷେତ୍ରରେ ନୂଆ ମିନିଷ୍ଟର କିଏ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ? ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ସାର୍ ଦାୟିତ୍ୱ ନେଇଛନ୍ତି ଇଣ୍ଡିଆର ବାଣିଜ୍ୟ ମିନିଷ୍ଟର ଭାବରେ। କିଏ ଦାୟିତ୍ୱ ନେଇଛନ୍ତି? ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ଦାୟିତ୍ୱ ନେଇଛନ୍ତି। ଏଇ ତ ପୀୟୁଷ ଗୋଏଲ ସାର୍, ଆପଣମାନେ ଦେଖିପାରୁଥିବେ। ପିକ୍ଚରଟା ଲଗା ହେଇଛି, ଆପଣମାନଙ୍କର I coordination ବନି ରହିବ କି ଆପଣମାନେ କେବେ ଆଉ ଭୁଲିବେନି। Who has become the new Education Minister of India? ଆମର ଏଜୁକେସନ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ସାର୍। ଏଜୁକେସନ୍ ମିନିଷ୍ଟର ଆମର କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ sir, Education Minister of India.
ଧର୍ମେନ୍ଦ୍ର ପ୍ରଧାନ ସାର୍ ଏତେ ଦେଖିପାରୁଥିବେ, ଆମ ଓଡ଼ିଶାର ଲୋକ। ଚାଲନ୍ତୁ next question. Who has become the new Minister of Port and Shipping and Waterway? Port, Shipping and Waterway ବିଭାଗରେ କିଏ ମିନିଷ୍ଟର ବର୍ତ୍ତମାନ ଅଛନ୍ତି? Port, Shipping and Waterway Minister ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଆମର Port, Shipping and Waterway Minister କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ, ଆମର ସର୍ବାନନ୍ଦ ସୋନୋୱାଲ ସାର୍ ଅଛନ୍ତି। Port and Waterway Minister Sarbananda Sonowal, option number B. ଚାଲନ୍ତୁ next question. Who has become the new Minister of Social Justice and Empowerment? Social Justice Empowerment Minister ବର୍ତ୍ତମାନ କିଏ ଅଛନ୍ତି? Social Justice Empowerment, new Minister of Social Justice Empowerment, Birendra Kumar. Birendra Kumar କିଏ ଅଛନ୍ତି ଆମର? ବୀରେନ୍ଦ୍ର କୁମାର sir, option number C. ଏଇ ତ ବୀରେନ୍ଦ୍ର କୁମାର ସାର୍ଙ୍କୁ ଦେଖିପାରୁଥିବେ, ବୀରେନ୍ଦ୍ର କୁମାର। ଚାଲନ୍ତୁ next question. Who has become the new Minister of Tribal Affairs Ministry? ଆମର ଯେଉଁ ଟ୍ରାଇବାଲ, ଜାତି ଜନଜାତି ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଟ୍ରାଇବାଲ ମିନିଷ୍ଟର, 14 ନମ୍ବର କ୍ୱେଶ୍ଚନ୍। ଆମର ଟ୍ରାଇବାଲ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ କୁହନ୍ତୁ, କମେଣ୍ଟ କରନ୍ତୁ। ଟ୍ରାଇବାଲ ମିନିଷ୍ଟର ବର୍ତ୍ତମାନ, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଜୁଏଲ ଓରାମ। ଜୁଏଲ ଓରାମ ଅଛନ୍ତି। ଜୁଏଲ ଓରାମ, ଜୁଏଲ ଓରାମ ଆମର ବର୍ତ୍ତମାନ ଟ୍ରାଇବାଲ ମିନିଷ୍ଟର ଭାବରେ ନିଯୁକ୍ତି ପାଇଛନ୍ତି। ତାପରେ who has become the new Minister of Ministry Consumer Affair, Food and Public Distribution? Food and Public Distribution ଡିପାର୍ଟମେଣ୍ଟରେ କିଏ ବର୍ତ୍ତମାନ ମିନିଷ୍ଟର ଅଛନ୍ତି? ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ କିଏ ମିନିଷ୍ଟର ଅଛନ୍ତି? ପ୍ରଫୁଲ୍ଲ ଯୋଶୀ। ବର୍ତ୍ତମାନ କିଏ ଅଛନ୍ତି? ପ୍ରଫୁଲ୍ଲ ଯୋଶୀ, ପ୍ରଫୁଲ୍ଲ ଯୋଶୀ। ଚାଲନ୍ତୁ next question. Who has become the new Ministry of Renewable Energy of India? Renewable Energy of ଇଣ୍ଡିଆର କିଏ ବର୍ତ୍ତମାନ, ରିନ୍ୟୁଆଲ୍ ଏନର୍ଜି ଅଫ୍ ଇଣ୍ଡିଆର ବର୍ତ୍ତମାନ କିଏ ମିନିଷ୍ଟର ଅଛନ୍ତି? ବର୍ତ୍ତମାନ କିଏ ମିନିଷ୍ଟର ଅଛନ୍ତି କୁହନ୍ତୁ? ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ ସାର୍ ମିନିଷ୍ଟର ଅଛନ୍ତି, ପ୍ରହ୍ଲାଦ ଯୋଶୀ। ଚାଲନ୍ତୁ next question. Who has become the new Railway Minister of India? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ପୂର୍ବରୁ ବି ରହିଛନ୍ତି ରେଲୱେ ମିନିଷ୍ଟର ଅଫ୍ ଇଣ୍ଡିଆ ଆମର ଅଶ୍ୱିନୀ ବୈଷ୍ଣବ ସାର୍, ଓଡ଼ିଶାର ବ୍ୟକ୍ତି ଜଣେ ଅଶ୍ୱିନୀ ବୈଷ୍ଣବ sir, Railway Minister of India. ଚାଲନ୍ତୁ next question. Next question. Who has become the new Information Technology Minister of India? Information and Technology Minister of India କିଏ ବର୍ତ୍ତମାନ ଅଛନ୍ତି? ସେଇ ଅଶ୍ୱିନୀ ବୈଷ୍ଣବ ସାର୍। ରେଲୱେ ମିନିଷ୍ଟର ବି ଅଛନ୍ତି ଅଶ୍ୱିନୀ ବୈଷ୍ଣବ sir, Information and Technology Minister ବି ଅଛନ୍ତି ଅଶ୍ୱିନୀ ବୈଷ୍ଣବ ସାର୍। ଚାଲନ୍ତୁ next question. Who has become the new Minister of Environment, Forest and Climate Change of India? Forest and Climate Change Minister ଭାବରେ କିଏ ଦାୟିତ୍ୱ ନେଇଛନ୍ତି? ଫରେଷ୍ଟ ଆଣ୍ଡ କ୍ଲାଇମେଟ୍, ଜଳବାୟୁ ମାନେ ବିଷୟରେ କିଏ ଦାୟିତ୍ୱ ନେଇଛନ୍ତି? Forest and Climate Change Minister କିଏ ଦାୟିତ୍ୱ ନେଇଛନ୍ତି କୁହନ୍ତୁ? ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ମିନିଷ୍ଟର ଭାବରେ ଦାୟିତ୍ୱ କିଏ ନେଇଛନ୍ତି? ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବ ସାର୍ ନେଇଛନ୍ତି, ଭୂପେନ୍ଦ୍ର ଯାଦବ। ଏ ତ ଭୂପେନ୍ଦ୍ର ଯାଦବ ସାର୍ଙ୍କୁ ଦେଖିପାରୁଥିବେ, ଭୂପେନ୍ଦ୍ର ଯାଦବ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share and subscribe କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଛୋଟ ଚ୍ୟାନେଲଟି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଚାଲନ୍ତୁ next question. Who has become the new Minister of Tourism and Culture of India? ଇଣ୍ଡିଆର ଟୁରିଜିମ୍ ଆଉ କଲଚର ମିନିଷ୍ଟର ଭାବରେ କିଏ ଦାୟିତ୍ୱ ନେଇଛନ୍ତି? ଇଣ୍ଡିଆର tourism and culture become the India tourism and culture. Friends, comment କରନ୍ତୁ କିଏ ନେଇଛନ୍ତି।
Tourism and culture minister ଭାବରେ କିଏ ଦାୟିତ୍ୱ ନେଇଛନ୍ତି? ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ଟୁରିଜିମ୍ ଆଣ୍ଡ କଲଚର ମିନିଷ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି। ଚାଲନ୍ତୁ next question. Who has become the new Ministry of Women and Child Development Ministry of India? Women and Child Development କ୍ଷେତ୍ରରେ କିଏ ମିନିଷ୍ଟର ରୂପରେ ନିଯୁକ୍ତି ନେଇଛନ୍ତି? ତ ଆମର ଅନ୍ନପୂର୍ଣ୍ଣା ଦେବୀ ମ୍ୟାଡ଼ାମ। ଏଇ ତ ଅନ୍ନପୂର୍ଣ୍ଣା ଦେବୀ ମ୍ୟାଡ଼ାମକୁ ଦେଖିପାରୁଥିବେ, ଅନ୍ନପୂର୍ଣ୍ଣା ଦେବୀ ମ୍ୟାଡ଼ାମ। ଚାଲନ୍ତୁ next question. Who has become the new Petroleum and Natural Gas Minister of India? Petroleum and Natural Gas Minister of India. Who has become the new Petroleum and Natural Gas? Hardeep Singh Puri. Hardeep Singh Puri. କିଏ ନେଇଛନ୍ତି? ହରଦୀପ ସିଂ ପୁରୀ। ଚାଲନ୍ତୁ next question. Who has become the new Minister of State and Science and Technology of India? ଇଣ୍ଡିଆର ସାଇନ୍ସ ଆଉ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ କିଏ ମିନିଷ୍ଟର ଭାବରେ ନିଯୁକ୍ତି ନେଇ ପାଇଛନ୍ତି? 22 number question, Science and Technology. Science and Technology ଡିପାର୍ଟମେଣ୍ଟରେ କିଏ ନିଯୁକ୍ତି ନେଇଛନ୍ତି? କିଏ ନିଯୁକ୍ତି ନେଇଛନ୍ତି? ଜୟନ୍ତ ଚୌଧୁରୀ। Option number D, Jayant Choudhury. ଚାଲନ୍ତୁ next question. Who has become the new Minister of India Ministry of Jal Shakti? ଜଳ ଶକ୍ତି ଡିପାର୍ଟମେଣ୍ଟରେ, ଜଳ ଶକ୍ତି ଡିପାର୍ଟମେଣ୍ଟରେ କିଏ ମିନିଷ୍ଟର ଭାବରେ ନିଯୁକ୍ତି ପାଇଛନ୍ତି? C R Patil. C R Patil. C R Patil ଜଳଶକ୍ତି ଡିପାର୍ଟମେଣ୍ଟରେ ନିଯୁକ୍ତି ମିନିଷ୍ଟର ଭାବରେ ନିଯୁକ୍ତି ପାଇଛନ୍ତି ସି ଆର୍ ପାଟିଲ। ଚାଲନ୍ତୁ next question. Who has become the new Minister of State and Law and Justice of India? ଷ୍ଟେଟ୍ର ଲ ଆଣ୍ଡ ଜଷ୍ଟିସ୍ ଭାବରେ କିଏ ନିଯୁକ୍ତି, ମିନିଷ୍ଟର ଭାବରେ କିଏ ନିଯୁକ୍ତି ପାଇଛନ୍ତି? କିଏ ପାଇଛନ୍ତି? ଅର୍ଜୁନ ରାମ ମେଘୱାଲ। ଅର୍ଜୁନ ରାମ ମେଘୱାଲ। ଅର୍ଜୁନ ରାମ ମେଘୱାଲ। ଫ୍ରେଣ୍ଡସ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଛୋଟ ଚ୍ୟାନେଲଟି, ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆପଣମାନେ ଯେତେ ବି ସପୋର୍ଟ କରିବେ, ମୋତେ ବି ସେତେ ମୋଟିଭେସନ୍ ମିଳିବ ଏମିତି ଆଗକୁ ଆଗକୁ କ୍ଲାସ୍ ଆଣିବା ପାଇଁ। ଛୋଟ ଛୋଟ କ୍ଲାସ୍ ମାନେ ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ପଢ଼ି ଚାଲନ୍ତୁ। ଆଗାମୀ ପରୀକ୍ଷା ବହୁ ଆଗାମୀ ଆଗକୁ ବହୁତ ଗୁଡ଼ାଏ ଏକ୍ଜାମ୍ ସବୁ ଆସୁଛି। ଆପଣମାନେ ଟାଇମ୍ ୱେଷ୍ଟ ନ କରିକି ମାନେ ଅଧିକରୁ ଅଧିକ ଟାଇମ୍ କେମିତି ପଢ଼ିବାରେ, ପାଠ ପଢ଼ାରେ ଫୋକସ୍ କରନ୍ତୁ। ତ ଏଇଟା ଥିଲା ଗୋଟେ ଛୋଟ କ୍ଲାସ୍ଟି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, please like, share and subscribe କରିଦେବେ। Thank you. Jay Jagannath.